So hello dear students, welcome to Navodaya Maths. ଇତାର ଆଗନୁ କିନି ତୁମକୁ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଯୁଡ଼େ ଦିଆହେଇଛେ 13 ଆଉ 14ର ହେଲା। ତ ସେଟା ମାନେ ଯଦି ନାଇଁ ଦେଖି ବେଲେ ହେଟା ବି ଦେଖିନିଅ, କାରଣ ହେ ଦୁଇ ଉପପାଦ୍ୟ ପଢ଼ବାର୍ ହିସାବେ ପୁରା 100% ଚାନ୍ସ ଅଛି। ଓ ତାପରେ ଇହାନି 8 ନମ୍ବରଟା ବି ଗୋଟେ ତୁମକୁ ଯେନ୍ଟା ବତାବାର୍ ଲାଗି ଯାଉଛେ, ହେଟା ବି ପୁରା ଆଟେଣ୍ଟିଭଲି ଦେଖ, ପରୀକ୍ଷା ଏଇଟା ସିଓର ପଡ଼ିଥିବା, ବୁଝିଲ? ପହଲା କାଣା କହିଛି ଦେଖ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲା ବୋଲେ ତୁମକୁ ପହଲା କାଣା ଲେଖିବାର ଅଛି? ପହଲା ଦତ୍ତ କରବାର ଅଛି, ହେଲା। ତ ତାର ଆଗନୁ ଆମେ କାଣା କର୍ମା? ଗୋଟେ ବୃତ୍ତଟେ ଅଙ୍କନ କର୍ମା। ଆମେ ଗୋଟେ ବୃତ୍ତଟେ ଅଙ୍କନ କଲି, ବୃତ୍ତଟେ ଅଙ୍କନ କରାହେଇଛି, ବୃତ୍ତର ନାଁ ଦିଆହେଇଛି ଏସ୍ ଓ ସେ ତାର ଓ ହେଉଛି କେନ୍ଦ୍ରବିନ୍ଦୁ। ତାପରେ ଏ ବି ଓ ସି ଡି ଦୁଇଟା ଯା, ଇ ଏ ନୁ ଏ ବି ଆଉ ସି ଡି ଏ ଦୁଇଟା ଆମେ କାଣା କଲା? ଯା ଅଙ୍କନ କଲା। ତାର ସାଙ୍ଗେ ସାଙ୍ଗେ ଆମେ କାଣା କହେମା? ଏ ବି ଓ ସି ଡି ସମାନ, ଏ ବି ଯେତ୍କି ସି ଡି ବି ସେତ୍କି, ଦୁଇଟା ସମାନ ଆଉ ଓ ହେଉଛି ତାର କେନ୍ଦ୍ରବିନ୍ଦୁ। ହେନ୍ତା ଓ ଇ ଲମ୍ବ ଏ ବି, ଓ ଇ ଲମ୍ବ ଏ ବି ଓ ଓ ଏଫ୍ ଲମ୍ବ ସି ଡି, ହେଲା। ତ ଦତ୍ତରେ ଆମକୁ ଲେଖିବାର ଅଛି ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଯା, ଏ ବି ସମାନ ସି ଡି ଏବଂ ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଓ ଇ ଲମ୍ବ ଏ ବି ଓ ଓ ଏଫ୍ ଲମ୍ବ ସି ଡି। ଆମକୁ ପ୍ରାମାଣ୍ୟ କାଣା କରବାର ଅଛି? ଓ ଇ ସମାନ ଓ ଏଫ୍। ତାପରେ ଆମକୁ ଅଙ୍କନ କରବାର ଅଛି, ହେଲା। ଅଙ୍କନରେ ଆମର କାଣା କରବାର ଅଛି? ଓ ବି ଓ ଓ ସି ଅଙ୍କନ କରାଯାଉଛି, ଓ ବି ଓ ଆମର, ଠିକ୍ ଅଛି। ଦେଖ, ମୁଇଁ ତାମାନେ ଏ ବି ସି ଡି କରିବା କଥା, ଇନୁ ଉଲ୍ଟିଆ କରିନେଇଥିଲି ଟିକେ, ହେଥିଲାଗି ଅଲଗା ଲାଗୁଥିଲା, କିଛି ନାହିଁ। ଦେଖ, ଓ ଆମର କାଣା ଅଙ୍କନ କରବାର ଅଛି? ଓ ବି ଓ ଓ ସି ଅଙ୍କନ କରାଯାଉ, ହେଲା। ଓ ବି ଓ ଓ ସି ଅଙ୍କନ କରାଯାଉ, ଠିକ୍ ଅଛି। ତାରପରେ ଆମେ ଦେଖମା, ଅଙ୍କନ ପରେ ପରେ ଆମକୁ ପ୍ରମାଣ କରବାର ଅଛି। ପ୍ରମାଣ ଓ ଇ ଲମ୍ବ ଏ ବି ସମାନ ଏ ଇ ସମାନ ଇ ବି। ତାପରେ ଇ ବି ଯେନ୍ଟା ହାଫ୍ ଏ ବି ଏ, ଇ ବି ଯେତ୍କି ଏ ହାଫ୍ ଏ ବି ଏ, ଠିକ୍ ଅଛି। ତ E B equals to half A B। ତାପରେ ଓ ଏଫ୍ ଲମ୍ବ C D implies that CF equals to DF, implies that CF equals to half CD ଏ। ଇତାର ସାଙ୍ଗେ ଉଲ୍ଟିଆ ହେଲା। ତାପରେ ଏ ବି ସମାନ ସି ଡି, ଏ ବି ସମାନ ସି ଡି କାଣା ଅଛି? ଆମର ଦତ୍ତରେ ଅଛି ଏ ବି ସମାନ ସି ଡି, ଠିକ୍ ଅଛି, ଦତ୍ତ ଲେଖିନେବ। ତାପରେ implies that E B equals to CF। ତ୍ରିଭୁଜ ଓ ଇ ଏଫ୍ ବି ଓ, ତାପରେ ଦେଖ, ତ୍ରିଭୁଜ ଓ ଇ ବି ଓ ତ୍ରିଭୁଜ ଓ ଏଫ୍ ସି ରେ ଇ ବି ସମାନ ସି ଏଫ୍। ତାପରେ ଓ ବି ସମାନ ସି ଏଫ୍ କାଁ କରି ହେଲା? ବ୍ୟାସାର୍ଦ୍ଧ। ତାପରେ ଆମର ଓ ଇ ବି ସମାନ ଓ ଏଫ୍ ସି କୋଣ କେତେ ଆନ୍? 90 ଡିଗ୍ରୀ ଲେଖାନ୍। ଅତଏବ ତ୍ରିଭୁଜ ଓ ଇ ବି ସର୍ବସମ ତ୍ରିଭୁଜ ଓ ଏଫ୍ ସି କାଁ କରି ହେଲା? ବାହୁ କୋଣ ବାହୁ ଅନୁସାରେ। ଅତଏବ ଆମର ପ୍ରମାଣ ହେଲା କାଣା ବୋଲିକିରି O E equals to O F। ତ ଏହାନେ ତୁମେ ମୁଇଁ ଡାଇରେକ୍ଟ କଥା କହୁଛେଁ, ବୁଝିପାର ନାଇଁ ପାର ଟିକେ ପଏଣ୍ଟ କରିନିଅ, ପୁରା ପରୀକ୍ଷା ଦେଇ ପଡ଼ବା, ହେଲା, ଆମକୁ ଛାଡ଼ବାର୍ ନାଇନ। ତାପରେ ଦେଖ, ମୁଇଁ ତୁମର ଟାଇମ୍ ୱେଷ୍ଟ କରବାର୍ ଲାଗି ନାଇଁ ଚାହେଁବାର୍, ପରୀକ୍ଷା ଅଛି, ହେଲା। ଇଟା ବି କିନି ଉପପାଦ୍ୟ 11 ବହୁତ ଇମ୍ପୋର୍ଟାଣ୍ଟ ଭାଇମାନରେ, ହେଲା। ଇଟା ଆମର ଯେନ୍ ଉପପାଦ୍ୟ 11 ଅଛି, ଏଇଟା କେମିତି ଉପପାଦ୍ୟ କହିଲ? ଆମର ବୃତ୍ତର ଏଇଟା ହେଲା। ତ ପହଲା କାଣା ଅଛି ଦେଖିନ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ, ହେଲା। ଗୋଟେ ବୃତ୍ତଟେ କରିନେବ, ହେଲା। ଗୋଟେ ବୃତ୍ତଟେ କରିକରି ତାର ଚାରିଟା କାଣା କରବାର ଅଛି? ଆମର ଚାରିଟା ବାହୁ କରବାର ଅଛି, ମାନେ ଗୋଟେ ଚତୁର୍ଭୁଜ ହଉ କି ସାମନ୍ତ ଚିତ୍ର ହଉ, ଜାଣା ହେବି ଗୋଟେ ଚାରିଟା କରିନେବାର ଅଛି। ଯେନ୍ତା ଏଇଟା କରାହେଇଛି ଦେଖ, ହେଲା। ଏଇଟା ଚାରି ମାନେ ଚତୁର୍ଭୁଜଟେ ହେବା, ହେଲା। ତ ଦତ୍ତ କାଣା ଲେଖ୍ମା? ଏ ବି ସି ଡି, ତାର ନାଁ ଦେଇନେବ A B C D। A B C D ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ବେଲେ ବୃତ୍ତର ଭିତରେ ଅନ୍ତର୍ଲିଖିତ ହେଇକିରି ଅଛି, ହେଲା। ବେଲେ ବୃତ୍ତର ବାହାରେ ନାଇନ, ହେଲା, ବୃତ୍ତ ଭିତରେ ଅଛି। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜଟିଏ। ପ୍ରାମାଣ୍ୟ କାଣା କରିବାର ଅଛି? କୋଣ ଏ ସମାନ କୋଣ ସି, କୋଣ ଏ ଆଉ କୋଣ ସି କେତେ ଆନ୍? ଏଇଟା 180 ଡିଗ୍ରୀ ଆନ୍, ବୁଝିପାରିଲ କେନା କ'ଣ? ଦେଖ, ଇ କୋଣ ଏ ଓ କୋଣ ସି ଏ ଦୁଇଟା ସମାନ ଆନ୍ ଆଉ କେତେ ଲେଖା ଆନ୍? ଏ ଦୁଇଟା ମିଶେଇକିରି କେତେ ଆନ୍?
କୋଣ ଏ ଓ କୋଣ ସି ମିଶିଲେ କେତେ ହଉଛେ? 180 ଡିଗ୍ରୀ। ଓ ହେନ୍ତା କୋଣ ବି ଓ କୋଣ ଡି, କୋଣ ବି ଓ କୋଣ ଡି ଦୁଇଟା ମିଶିଲେ କୋଣ ବି କୋଣ ପ୍ଲସ୍ ଡି କୋଣ ସମାନ 180 ଡିଗ୍ରୀ ହେଲା। ଏତ୍କି ତ କରିପାରବ, ଠିକ୍ ଅଛି। ଏଇଟା ଆମର ପଳେଇଗଲା ପ୍ରାମାଣ୍ୟ। ଏହାନି ପ୍ରମାଣ ଦେଖ। ଏହାନି କାଣା କରିବା ଯେ ABCD ଚତୁର୍ଭୁଜରେ AC ଓ BD, ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ, ଏଇଟା ଦୁଇଟା କର୍ଣ୍ଣ ହେଲା, କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ପରସ୍ପରକେ ଛେଦ କରୁଛନ୍। ତାପରେ ବି ଓ ଡି ବିନ୍ଦୁଦ୍ୱୟ ଏସିର ବିପରୀତ ବାହୁରେ ଅବସ୍ଥିତ ହେଲା। ତାରପରେ ଦେଖ, ଏଟା ଚାପର ଚିହ୍ନ ABC ଚାପ ଓ ADC ଚାପ ଦୁଇଟି ବିପରୀତ ଚାପ ହେଲେ, ଅତଏବ ABC ଚାପ ପ୍ଲସ୍ ADC ଚାପକେ ମିଶାଇଲେ ଆମେ କେତେ ହେବା? 360 ଡିଗ୍ରୀ ହେବା। ହାଫ୍ କାଣା କହିବାର ଅଛି? ହାଫ୍ ABC ଚାପ ପ୍ଲସ୍ ହାଫ୍ ADC ଚାପ ସମାନ କେତେ ଅଛି? ଆମେ କାଣା ଲେଖିଲା? ହାଫ୍ଟା ହାଫ୍, ଇ ଦୁଇଟା ମିଶିଲେ କେତେ? 360। ଇ ଦୁଇଟା ABC ଓ ADC 360 ବୋଲେ ଇନୁ କାଟି ନେବା, 2 1 2, 18 ଦୁନା 36, ମାନେ 180 ହେଲା। ତ ଏହାନି ଦେଖ, ADC ଓ ABC, ADC ଓ ABC ମିଶେଇ ନେଲେ ଏହାନି କେତେ ହେଲା? 180 ଡିଗ୍ରୀ ହେଲା। କାଁ କରି ଇନୁ କଟିଛେ ହେଲା। ତ ଡି କୋଣ ପ୍ଲସ୍ ବି କୋଣ ସମାନ 180 ପ୍ରମାଣିତ ହେଲା। ଫେର୍ ଥରେ ଆମର କାଣା କହିବାର ଅଛି? ପୁଣି କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ପ୍ଲସ୍ କୋଣ ଡି ସମାନ 360 ହେଉଛି। 180 ସମାନ କେନ୍ଟା? ଏ କୋଣ ପ୍ଲସ୍ ସି କୋଣ ସମାନ କେତେ ହେବା? 360। ତ ଏ କୋଣ ପ୍ଲସ୍ ସି କୋଣ ସମାନ 360 ବିଯୋଗ 180 କଲେ 180 ହେଲା ପ୍ରମାଣିତ। ଏତ୍କି ଲେଖିପାରବ କି ନି? ହେଲା, ଯେନ୍ତା କରି ହଉ ତୁମେ କରିନିଅ, ଏଇଟା କାଲ୍କି ପରୀକ୍ଷା ପଡ଼ବା। ହେଲା, କାଣା କଲା? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି ସମାନ 360। ହେନ୍ତା 180 ଯୋଗ ଏ କୋଣ ପ୍ଲସ୍ ସି କୋଣ ସମାନ 360 ହେଲା। ଏଇଟା 180, ଇ ଦୁଇଟା ମିଶିକି 180 ହେଲା, 360। ଏହାନି ଏ କୋଣ ପ୍ଲସ୍ ସି କୋଣ 360 ସମାନ 360 ବିଯୋଗ 180 ସମାନ 180 ପ୍ରମାଣିତ ହେଲା। ହେଲା, ଏତ୍କି ଯେନ୍ତା କରି କର, ପରୀକ୍ଷା କାଲ୍କି ସିଓର ପଡ଼ବା। Best of luck.